ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, କହିଲେ ଦେଖିବା ଇଏ କ'ଣ? ଇଏ ହେଉଛି ଗୋଟେ ପ୍ରକାରର ଆଇସ୍କ୍ରିମ୍, ଆ ନାଁ ହେଉଛି ପାନ୍ ଆଇସ୍କ୍ରିମ୍। ଦେଖନ୍ତୁ, ଏଥିରେ ପାନ ପଡ଼ିଲା ଆଉ ପାନର ଯେଉଁ ମସଲା ସବୁ, ମିଠା ପାନର ସେ ସବୁ ମସଲା ଏଥିରେ ପଡ଼ିକି ଗୋଟେ ପ୍ରକାର ଆଇସ୍କ୍ରିମ୍ ହେବ। ଠିକ୍ ଅଛି। ଆଉ ଭାବନ୍ତୁ ତ ଥରେ, ଆମେ ଛୋଟବେଳେ କେଉଁ ଭଳି ସବୁ ଆଇସ୍କ୍ରିମ୍ ଖାଇଥିଲେ। ଆଇସ୍କ୍ରିମ୍ ମଲେଇ କ'ଣ ତ ଥିଲା, ଯେଉଁ ନଡ଼ିଆ ପଡ଼ିକି ଯେଉଁ ଆଇସ୍କ୍ରିମ୍ ହେଇଥିବ, ସିମେଇ ପଡ଼ି ଆଇସ୍କ୍ରିମ୍ ହେଇଥିବ, ବିସ୍କିଟ୍ରେ ଆଇସ୍କ୍ରିମ୍ ହେଇଥିବ। ଯେଉଁ ଆଇସ୍କ୍ରିମ୍ ବାଲା ଆସନ୍ତି ଖରାଦିନେ ବୁଲି ବୁଲିକି, ଟଙ୍କାଟା 2 ଟଙ୍କାରେ ଆମେ ଖାଇଛେ ଆଇସ୍କ୍ରିମ୍। କିନ୍ତୁ ଆଜିକା ଜେନେରେସନ୍ରେ ଦେଖନ୍ତୁ, ଆଉ ଟଙ୍କାଟା 2 ଟଙ୍କାରେ ତ କାମ ଚଳୁନି, ଏସବୁ ଜିନିଷ ବହୁତ ରେଟ୍ ହେଇଗଲାଣି। ଆଉ ସେଇଭଳି ବି ମିଳୁଛି ଯେଉଁ ଏବେ ଏଇସବୁ ଜିନିଷ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଆମ ସମୟରେ ଆମେ କେବଳ ସେଇ ଆଇସ୍କ୍ରିମ୍ ହିଁ ଖାଉଥିଲୁ, ଆଉ ସେଇ ଆଇସ୍କ୍ରିମ୍ର ଯେଉଁ ମଜା ଥିଲା, ଏ ଆଇସ୍କ୍ରିମ୍ରେ ହୁଏତ ସେ ମଜା ନାହିଁ, ହେଲେ ବି ଆର ଟେଷ୍ଟରେ ବି ସେ ଟେଷ୍ଟ ବି ମୁକାବିଲା ନଥିଲା। ତ ଏ ଆଇସ୍କ୍ରିମ୍ଟା ଆମେ କାଲି ଡିନରରେ ଖାଇଥିଲୁ। ବାର୍ବିକ୍ୟୁ ଯାଇଥିଲୁ, ଯେଉଁଠିକି ଆମକୁ ଏ ଆଇସ୍କ୍ରିମ୍ ଖାଇବାକୁ ମିଳିଥିଲା। ସେଥିପାଇଁ ମୁଁ ଏଇଟା ଛୋଟ ଗୋଟେ ବ୍ଲଗ୍ ବନେଇଥିଲି ଆଜି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଟେଷ୍ଟ ବହୁତ ଭଲ ଥିଲା। ଆଉ ଯେଉଁମାନେ ବି ଯାଉଛନ୍ତି, ଏଇଟା ଖାଆନ୍ତୁ, ଏଇଟା ସମସ୍ତଙ୍କୁ ବହୁତ ଭଲ ଟେଷ୍ଟ ଦେବ। ଆଉ ଏ ଛୋଟ ଆଇସ୍କ୍ରିମ୍ର ଭିଡ଼ିଓ କେମିତି ସମସ୍ତଙ୍କୁ ଲାଗିଲା ଆମକୁ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଖାଇକି ଦେଖନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି।